କେତେବେଳେ ସାରି ଜାଳିବୁ କିନା?
ସଞ୍ଜ ସାରି 9ଟା ସାରି ହେଇଯିବ। କଣ ରାତି ତଥାପି ରାନ୍ଧିକି ଶୁଖୁଆ ନାଗିରେ ବହୁତ।
କାଲି କ'ଣ ନେଇଯିବ ମେସିନ୍ ଆଉ ତାଙ୍କ ଘରେ ବସି।
ମୁଁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ମୁଁ ଆଜି ଆପଣଙ୍କୁ ବତେଇବି ଯେ ଆମର ଧାନରୁ କେମିତି ଦେଶୀ ଚାଉଳ, ଯେଉଁଟାକି ଆମେମାନେ ଖାଉଛୁ, ଆପଣମାନେ ବି ଖାଉଛନ୍ତି, ତାର ଟୋଟାଲ୍ ପ୍ରୋସେସ୍ ବତେଇବି। ବୋଉ ଆଜି କରୁଛି, ତ ମୋ ସହିତ ରୁହନ୍ତୁ। ମୁଁ କହିବି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଟୋଟାଲ୍ ପ୍ରୋସେସ୍ ମୁଁ ବତେଇଛି ଯେ କେମିତି ଧାନକୁ କେତେ ଗରମ କରୁଛନ୍ତି, କେମିତି ନିଆଁ ଜାଳୁଛନ୍ତି, କେମିତି ପାଣିରେ ଦେଉଛନ୍ତି, ଟୋଟାଲ୍ ବତେଇବି। ତ ଆପଣମାନେ ରୁହନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଦେଖିବା। ଏବେ ମୁଁ ପ୍ରଥମେ କୁଟାରେ ନିଆଁ ଲଗାଉଛି। ମୁଁ ଆଗରୁ କରେନି, ଏବେ ଟିକେ ବୋଉକୁ ସାହାଯ୍ୟ କରିଦେଉଛି। ଏପଟେ ଜଳିଲା, ବୋଉ ଏଟା ବମ୍ଫା ହେଇଥିଲା, ସେଇ ଧାନକୁ ଦେଇଛି। ଆଜିର କ୍ୟାମେରାମ୍ୟାନ୍ ହେଉଛି ଆମ ନାତିଆ। ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଏଇ ଯେଉଁ ବମ୍ଫେଇବାଟା ଆମେ ସକାଳ ଓଳି କରିଥାଉ, କାହିଁକିନା ଖରାବେଳେ ତ ନିଆଁ ପାଖରେ ବସି ହେବନି, ତ ସକାଳେ ହିଁ କରିଥାଉ। ରାତି 3ରୁ ବି ଉଠିକି କରନ୍ତି, ମୁଁ ଦେଖିଛି। ବୋଉ କହୁଥିଲା ରାତିରୁ କରିବ ବୋଲି, କିନ୍ତୁ ମୁଁ ମନା କଲି, କାହିଁକିନା ଭିଡ଼ିଓ ପାଇଁ ଟିକେ ଲାଇଟିଂ ଦରକାର। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏପଟେ ଆଗରେ ଦେଖନ୍ତୁ, ଯେଉଁ ହାଣ୍ଡିରେ ଧାନ ଅଛି ସେଇଟା ହାଲକା ବମ୍ଫା ହେଇଛି, ଜଷ୍ଟ ଧୂଆଁ ବାହାରିବ ସେ ଧାନରୁ, ତାକୁ ସେଇଠିକି ଦିଆହବ। ତାକୁ କେତେବେଳେ ସାରି ଜାଳିବୁ କିନା? ଧୂଆଁ ବାହାରିଲେ ହେଇଯିବ ନା? ଜଷ୍ଟ ଧୂଆଁ ବାହାରିଲା ପରେ ଆମର ଧାନଟା ହେଇଗଲା ବୋଲି ଖୋଲା ହେଇକି ଅଲଗା ରଖାହବ। ତାପରେ ସେଇ ଯେଉଁ ଆଗରେ ଯେଉଁ ଡେକ୍ଚି ଅଛି ସେଠୁ ପୁଣି ଖୋଲିକି ଏ ଉପରେ ଦିଆ ହେଇକି ତାକୁ ପୁଣି ଆଉଥରେ ଧୂଆଁ ଆସିଲା ପର୍ଯ୍ୟନ୍ତ ନିଆଁ ଏଇ ପରିକା ପ୍ରୋସେସଟା ହେଇଥାଏ।
ଧୂଆଁ ଆସିଲାଣି।
ଏଇ ଯେଉଁ ସାମ୍ନା ଯେଉଁ ହାଣ୍ଡିରେ ଦେଖୁଛନ୍ତି ଯେଉଁ ଧାନ ଅଛି, ତାକୁ ସେଇଭଳିଆ ଫାଷ୍ଟ ବମ୍ଫେଇଲା ପରେ ସେଇ ହାଣ୍ଡିରେ ପାଣିରେ ମିନିମମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖା ହେଇଥାଏ। ତାପରେ ଏଇ ପ୍ରୋସେସରେ ବର୍ତ୍ତମାନ ବୋଉ ଯେଉଁ କରୁଛି, ତାକୁ ଜାଳ ଦିଆହେବ, ସେଇଠୁ ଧୂଆଁ ବାହାରିଲା ମାନେ ଖୋଲା ହେବ, ସିଏ ରେଡ଼ି ହେଇଗଲା। ଏବେ ରାତି ଟାଇମ୍ ହେଇଗଲା, ବାପା ବର୍ତ୍ତମାନ ଆସିକି ଜାଳୁଛନ୍ତି। ଏଇ ଭିତରେ ବୋଉ ପାଖାପାଖି ତିନି ଥର ଏଇଭଳିଆ କରିସାରିଲାଣି, ଏଇଟା ଲାଷ୍ଟ। ବାପା ଏବେ ସାହାଯ୍ୟ କରୁଛନ୍ତି।
କାଲି ନବୀନା ଘର ତାଙ୍କର ତିନି ଘର।
ବାମ୍ଫ ଆଇଲାଣି ଲୋ। ଏହିପରିକା ଜଣେ ତ ନିଆଁ ପାଖରେ କଣ୍ଟିନ୍ୟୁ ବସିକି କରିପାରିବନି, ତ ବାପା କରନ୍ତି, ମୁଁ ବି କରେ, ବୋଉ ବି କରେ, ତ ପରସ୍ପରକୁ ଆମେ ସାହାଯ୍ୟ କରିକି କରିଥାଉ। ଯେତିକି ବି ନିଆଁ ଜାଳ ହେଉଛି ଟୋଟାଲ କୁଟାରେ ହିଁ ଜାଳ ହେଉଛି, କାରଣ କାଠର ଟିକେ ଅଭାବ ଅଛି। ତ ଏହିପରିକା କରୁଛୁ, ସମସ୍ତେ ପ୍ରାୟ କରନ୍ତି କୁଟାରେ। ବୋଉ ଏଇନା କ'ଣ କରିବୁ?
ହେଇଗଲାଣି ଧାନ, ଆଉ ଏଇନା ଖୋଲାଯିବ। ଆଉ ଆଜି ଧାନ ସିଝା ସରିଲା, କାଲି ଆସିବ ଧାନ ପେସେଇମୁ ଆଉ।
ଏପଟେ ଦେଖନ୍ତୁ କୁଣ୍ଡା କେମିତି ଅଲଗା ହେଇଯାଉଛି।
ଏବେ ଯେଉଁ ଏଇ ଟିଣାଟା ଦେଖୁଛନ୍ତି, ଏଇ ଟିଣାଟା ପୋଡ଼ିଗଲେ 30 ଟଙ୍କା ହିଁ ଆମକୁ ଦେଇତେ ପଡ଼ିଥାଏ। ଏଇଭଳିଆ ହିଁ ସେମାନେ ପଇସା ନେଇଥାନ୍ତି। ବୋଉ, ଧାନ ଟିଣା କେତେ ନେଉଛନ୍ତି?
30 ଟଙ୍କା ନେଉଛନ୍ତି।
ଗତ ଥର କେତେ ନେଉଥିଲେ?
25।